ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ 7 ଜଣ ଚୋର। ୟୁପିରୁ ଆସି ଦିନରେ ଘୋଡ଼ାଗାଡ଼ି ସାଙ୍ଗକୁ ବାଦାମ ବେପାର କରୁଥିବା ବେଳେ ରାତି ହେଲେ ଚୋରିରେ ହେଉଛନ୍ତି ସାମିଲ। ଏଭଳି ଏକ ଚୋର ଦଳ ଚୋରି କରିବାକୁ ଆସିଥିବା ବେଳେ ଗ୍ରାମବାସୀ ଏକ ପିକଅପ୍ ଭ୍ୟାନ୍ ସମେତ 7 ଜଣଙ୍କୁ ଧରି ପୋଲିସରେ ଜିମା ଦେଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଡ଼ମ ମହେଶପୁର ଗାଁରେ। ଏହି ଗ୍ରାମରେ ନିର୍ମାଣ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଉଚ୍ଚ ପାଣି ଟାଙ୍କିରେ ବ୍ୟବହୃତ ଲୁହା ସାମଗ୍ରୀଗୁଡ଼ିକୁ ଗତକାଲି ବିଳମ୍ବିତ ରାତିରେ ଏଠାରେ ଥିବା ସିକ୍ୟୁରିଟି ଗାର୍ଡ ସହାୟତାରେ ପଗା ପଦ୍ମପୁର ଅଞ୍ଚଳରେ ରହୁଥିବା ୟୁପିର ଘୋଡ଼ା ଓ ବାଦାମ ବ୍ୟବସାୟ କରୁଥିବା ଯୁବକମାନଙ୍କ ଦ୍ୱାରା ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ନେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିଲେ ଚୋର। ଆଜି ମାହାଙ୍ଗା ପୋଲିସ ଜିମା ଦେଇଥିବା ବେଳେ ପୋଲିସ ଏମାନଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ସାଲେପୁର ଜୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।